ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଗାଧୋଇ ପାଧେଇକି ଆସିକି ଗାଜର ଖାଉଛି ଆଉ ମା ଏଇଠି ବସିକି ରୋଷେଇ କରୁଛନ୍ତି। ତ ରୋଷେଇ କାମ ସରିଲା ପରେ ଆମେ ଦୁଇ ଜଣ ବସି ପଡ଼ିଲୁ ଖାଇବା ପାଇଁ।
ଆମେ ଖାଉଛୁ ଏଇଠି ଭାତ ଆଉ କୋବି ଆଳୁ ଭଜା।
ଏ କାଇଁ ପାଣ୍ଡେ ହଉଛ? ମତେ ରହୁନ। ହଁ, ଗୋଟା ଇଆଡ଼େ ଷ୍ଟେଟମେଣ୍ଟ ଯାଉଛ।
କୋବି ଆଳୁ ଭଜା ଆଉ ଏଇଠି ମଟର ତରକାରୀ, ଦେଖା ତ ଯାଉନଥିବ।
मुझे कुछ दिखाई नहीं दे रहा माँ।
क्योंकि मैं चूतिया हूँ।
ଆଉ ପିଠା ଆଉ ଲଙ୍କା।
ସାଙ୍ଗମାନେ, ଖାଇକି ଉଠିଲା ପରେ ଆଉ କିଛି କାମ ଯେହେତୁ ନଥିଲା, ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠି 3:30 4ଟା ବେଳକୁ ଆମେ ମୁଁ ପୁରା ଶୀଘ୍ର ଶୀଘ୍ର ଘର ଦ୍ୱାର ଝଡ଼ାଝଡ଼ି କରିଦେଇକି ଆମେ ଶାଶୁ ବୋହୂ ଗୋଟେ ବଢ଼ିଆ ସୁନ୍ଦର କାମରେ ଲାଗି ପଡ଼ିଲୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆମେ କ'ଣ ତିଆରି କରିଛୁ। ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ, ଆପଣମାନେ ଯେଉଁଠି ଚଳିବେ ଆଉ ସେଇଠି ନା ନିଜର ସୁବିଧା ପାଇଁ ତ ନିଜେ କିଛି ନା କିଛି କରିବେ। ତ ସେଇଭଳିଆ ମୁଁ ମୋର ସୁବିଧା ପାଇଁକା ମୁଁ କିଛି ଏଇଠି କରୁଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ହଁ, ଏଇ ଝିଅଟା ଚଳିପାରିବନି ଗାଁରେ କି କିଛି ବି। ମୋ ଫ୍ୟାମିଲିର ମେମ୍ବର ଯିଏ ବି ହୁଅନ୍ତୁ ନା କାହିଁକି, ମୋ ଭିଡ଼ିଓ ଦେଖୁଥିବେ ଆଉ ଭାବୁଥିବେ ଯେ ମୁଁ କ'ଣ ସଡ଼ନଲି ଏମିତି କରୁଛି, କ'ଣ କରୁଛି କହିକି। କିନ୍ତୁ ସାଙ୍ଗମାନେ, ଗାଁର ମଜା ସିରିୟସଲି କେଉଁଠି ବି ନାହିଁ। ଆଉ ମୋତେ ବହୁତ ହି ଭଲ ଲାଗୁଛି, କାରଣ ମୁଁ ଗାଁରେ ଅଛି ଆଉ ଗାଁର ଚାଲି ଚଳଣି ସବୁ ବଢ଼ିଆ ଲାଗୁଛି। ମୋତେ ଟିକେ ବି ଖରାପ ଲାଗୁନି ଯେ ନାଇଁ, ମୁଁ ଏମିତି କରୁଛି, ମୁଁ ବ୍ଲଗ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୋର ମାନେ ମୁଁ କ'ଣ କରୁଛି କ'ଣ ନାହିଁ। କିନ୍ତୁ ସେମିତି ମୋତେ କିଛି ବି ଲାଗୁନି। ଦେଖୁନାହାନ୍ତି ଆମେ କେତେ ସୁନ୍ଦର, ମୁଁ ଖୁସିରେ ଅଛି ଆଉ ନିଜ ସୁବିଧା ପାଇଁ ମୁଁ ନିଜେ ସବୁ କିଛି କରୁଛି।
ଏଇପଟେ, ଏଇପଟେ ରହ, ରହ, ଏଇଠି ରହ କାବେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ମୁଁ ବାସନ ଫାସନ ମଜାମଜି କରିବି ବୋଲି ଏଇଠି ଆମେ ଲାଗିକି ମା ମୁଁ କରିଲୁ। ଆଉ ସକାଳେ ଆକ୍ଚୁଆଲି ଆଈ ଆଉ ମା ବନେଇ ସାରିଥିଲେ, ଏଇଟା ବାନ୍ଧି ଦେଇଥିଲେ। କାରଣ ସେପଟେ ଯେହେତୁ ମାମୁଁ ଘର, ମାମୁଁ ମାନେ ବସା ବସି କଲେ ମୁଁ ବାହାରି ପାରୁନି, ତ ସେଥିପାଇଁ କି ସେଇଟା କରିଦେଇଥିଲେ। କିନ୍ତୁ ମୋତେ ଅସୁବିଧା ହେଲା କି ନାଇଁ, ବହୁତ ବଡ଼ ହେଇଯାଉଛି, ଆହୁରି ଦେଖାଯାଉଛି। ତ ତେଣୁ କରିକି ସେମାନେ ପୁଣି ମୁଁ ମାଆକୁ କହିଲି, ପୁଣି ଆମେ ମିଶିକି ଏଇଟାକୁ ଛୋଟ କଲୁ। ତ ଏଇଠି ବସା ବସି କରିଲେ, ମାନେ ବସିକି ବାସନ ଫାସନ ମାଜିଲେ ଆଉ କୁଆଡ଼େ କିଛି ଦେଖାଯିବନି। ତ ଏମିତି କିଛି ଥିଲା। ଆଜି ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର। ମୁଁ ତ ରୋଡ଼ ଉପରକୁ ଯାଇପାରୁନି, ସେଥିପାଇଁ ଘର ଭିତରେ ଚାଲୁଛି। ବାସ୍ ସେତିକି, ଘରଠୁ ଟିକେ ବୁଲୁଛି ଆଉ ସନ୍ଧ୍ୟାବେଳର ୱାକିଂ।
ବାପ ଘରେ ଥିଲାବେଳେ ଭାରି ଫୁଲେଇ ହେଇକି ବୁଲୁଥିଲି ନା ଗାଡ଼ି ଧରିକି, ତ ଶାଶୁ ଘରେ ଆସିକି ଟିକେ ଚୁପ୍ ହେଇକି ବସି ପଡ଼ିଛି। ଯେମିତି ସାଙ୍ଗମାନେ ସନ୍ଧ୍ୟା ହେଲା, ସେମିତି ଆମ ସବୁ ଟିମ୍ ପଳେଇ ଆସିଲେ, ମାନେ ମୋ ଦିଅର ମାନେ, ମୋ ଛୋଟ ଛୋଟ ଦିଅର, ଆମର ଆଈ ପଳେଇ ଆସିଲେ। ଆଉ ଆମେ ବସିକି ପକେଇଦେଲୁ ଗୋଟେ ପାଲି। ଆଉ ସେଇଥିରେ ଦେଖନ୍ତୁ କେତେ ଯେ ମଜା, ଗାଁର ଏଇସବୁ ମୁହୂର୍ତ୍ତ କଟେଇବା ଆଉ ଏବେକା ଟାଇମ୍ରେ ଏସବୁକୁ ନେଇକି ଚଳିବା କେତେ ମଜାଦାର ନା?
ଜାଣିନି ସାଙ୍ଗମାନେ, ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ୟୁଟ୍ୟୁବରେ ପକାଉଛି, ମୁଁ ଜାଣିନି ମୁଁ କେତେ ଦୂର ସକ୍ସେସ୍ ହେବି, କ'ଣ ହେବି।
ବଜେଇ ରଖିବା।
କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ମୁହୂର୍ତ୍ତ ସବୁ ମୁଁ ଯେଉଁ ସବୁ କ୍ୟାପଚର୍ କରିକି ମୁଁ ପକାଉଛି, ଦିନେ ନା ଦିନେ ଆମେ ଫ୍ୟୁଚରରେ ଯେବେ ବୁଢ଼ାବୁଢ଼ୀ ହେଇ ଆସିଲା ବେଳକୁ ଆମେ ଯେତେବେଳେ ପୁରୁଣା ସ୍ମୃତି ଦେଖିବୁ ନା, ବହୁତ ଖୁସି ଲାଗିବ। ତେଣୁକରି ଆପଣମାନେ ସମସ୍ତେ ଏମିତି ଛୋଟ ଛୋଟ ପକାନ୍ତୁ।
ଠିକ୍ କହିଲି ନା ସାଙ୍ଗମାନେ?
ତ ଚାଲନ୍ତୁ ଦେଖନ୍ତୁ, ଆମର ଯେମିତି ଖେଳ ସରିଗଲା, ସେମିତି ବସି ପଡ଼ିଲି ମୁଁ ପୁରୀ ବନେଇବା ପାଇଁ। ତ ଆମର ଆଜି ରାତିରେ ଆମେ ଯେହେତୁ ଥଣ୍ଡା ପାଗ ଅଛି ଆମର ଏଇଠି, ତ ସେଥିପାଇଁ ଆଜି ଆଉ ଇଚ୍ଛା ହେଲାନି ଯେ ଭାତ କିଛି ଖାଇବା ପାଇଁ। ତ ବସି ପଡ଼ିଲି ମୁଁ ଏଇଠି ପୁରୀ କରିବା ପାଇଁ।
ଛାଣିବି।
ଏଇଠି ଯେତେ ଅଛି ଖାଇଦଉନ। ହଁ, ନାଇଁ, ଅଳ୍ପ ଟିକେ ଅଛି। ଦିଅ। ମୁଁ ଭିଡ଼ିଓ ବନଉଛି।
ଏଇଠି।
ଏତିକି ହବ।
ହେଉଛି, ବଳିବ। ଆଉ ସବୁ କରିସାରିକି ଡାକିବ।
ହଉ, ମା କହିଲେ ସବୁ କରିସାରିକି ଡାକିବା ପାଇଁ। ତ ମୁଁ ଏଇନା ବର୍ତ୍ତମାନ ପୁରୀ ଛାଣିବି ଗୋଟେ ଗୋଟେ, ତାପରେ ସବୁ ହେଲା ପରେ ମୁଁ ଡାକିବି ଖାଇବା। ମା ବନେଇଛନ୍ତି ଘୁଗୁନି, ମୁଁ ବନଉଛି ପୁରୀ। ଦେଖିବା କେମିତି ତିଆରି ହେଉଛି ପୁରୀ। ଆଉ ଗୁଡୁ, ମୁଁ ତମକୁ ମିସ୍ କରୁଛି, ତମେ ପୁରୀ ଛାଣି ଦିଅ ନା।
ସଡନଲି ବସିଥିଲି, ପୁରୀ ଛାଣୁ ଛାଣୁ ମନେ ପଡ଼ିଗଲା ମୋ ଭାଇ କଥା। ମୋ ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ, ସେ ନିଶ୍ଚିତ ହସୁଥିବେ କି ମୁଁ କ'ଣ କରୁଛି ସବୁ କାମ ଧନ୍ଦା, କାହିଁକିନା ସିଏ କେବେ ଭାବନ୍ତିନି ଯେ ମୁଁ କାମ କରିପାରେ କି କରିପାରିବି କହିକି। ତ ସିଏ ଯଦି ଦେଖୁଥିବେ, ହସୁଥିବେ। ଆଉ ମୁଁ ଏଇଟା ଭଏସ୍ ଓଭର୍ ତ ଦେଉଛି ମୁଁ ଆଜି, ମାନେ ଗୋଟେ ଦିନ ପରେ ଏଡ଼ିଟ୍ କରୁଛି ମୁଁ, କିନ୍ତୁ ମୋତେ ନା କାନ୍ଦ ବି ଆସିଗଲା ଏ କଥା ଭାବିକି ଯେ ମୋ ଭାଇ ଭିଡ଼ିଓ ଦେଖୁଥିବେ ଆଉ ହସୁଥିବେ ମୋ ଭିଡ଼ିଓ ଦେଖିକି। ତ ମୁଁ ଭାବିଲି କି ସେ ପୁରୀଟା ମୋ ଭାଇଙ୍କୁ ଦେବି କହିକି ମୁଁ ଦେଖାଉଛି। ଆଉ ମୁଁ ଯାହା ଭାବିଥିଲି ଭଏସ୍ ଓଭରରେ କହିବି, କିନ୍ତୁ ମୁଁ କହିପାରିବିନି। ତ ଛାଡ଼ନ୍ତୁ ସେସବୁ ସାଙ୍ଗମାନେ, ସେସବୁ ସବୁ ଝିଅଙ୍କର ଦୁଃଖ ଏସବୁ, ବାପଘର କଥା ମନେ ପକେଇ କାନ୍ଦିବା। କିନ୍ତୁ ଏବେ ଆମେ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆଉ ଯାହାକୁ ପୁରୀ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ସାଙ୍ଗମାନେ, ଆମର ପୁରୀ ତ ସରିଯାଇଛି। ଏବେ ଆମେ ମା ମୁଁ ପଳେଇ ଆସିଲୁ ଖାଇବା ପାଇଁ। ଆଉ ମୁଁ କେବେ ବି ଖାଇବା ବାଢ଼େନି, ମୋତେ ଆସେନି ବାଢ଼ି, ତ ସେଥିପାଇଁ ମା ବାଢ଼ୁଛନ୍ତି, ମୁଁ ବସି ପଡ଼ିଲି ଖାଇବା ପାଇଁ।
ଖାଇବା ବଢ଼ା ହେଉଛି, ଆମେ ଖାଇବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇଠି ପୁରା ବେଲାଇ କଂସାଇ ହବର ପୁରୀ, ଏଇଠି ଘୁଗୁନି। ଏବେ ଆମେ ଖାଇବୁ, ଆମେ କାହାକୁ ଦବୁନି।
ଆରମ୍ଭ କର।
ଆମ ଶାଶୁ ବୋହୂଙ୍କର ଗପ ଶୁଣନ୍ତୁ ସାଙ୍ଗମାନେ।
ଟେଷ୍ଟ ଖାଇବା ଆମର।
ମା, ଏଇଟା ନିଅ।
ଏଟା ତ ମୋଡ଼ିଦେବୁ, ଖାଇଦେବୁ।
ମୋର ବା ପାଟିରେ ପଶିବନି।
ଖଟା ଲୁଣ କମ ହେଇଛି।
ମତେ କ୍ଷୀରି, ପୁରୀ ଆଉ ଦହି ମତେ ପସନ୍ଦ।
ନା, ମୁଁ ସେଥିରେ ଖାଇପାରିବିନି। ସମସ୍ତଙ୍କୁ ଯାହା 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 ଗୋଟେ ପସନ୍ଦ ଅଛି ନା। ମୁଁ ସମସ୍ତେ ଖାଇବିନି। ମୁଁ ଘୁଗୁନି ସାଙ୍ଗରେ ଖାଇବି, ନହେଲେ ହରଡ଼ ଡାଲି ସାଙ୍ଗରେ ପୁରୀ ଖାଇବି, ନହେଲେ ସୋଲା ଡାଲି ସାଙ୍ଗରେ ହେଇଥିବ ପୁରୀ ଖାଇବି। ମୁଁ ଯେମିତି ଖାଏ।
ତମେ ମିଠା ଖାଉନ ନା? ଆଉ ଖଟା?
ମୋର ଖଟା ଖାଇଦେବି, ଖଟା ଖାଇବି, ମିଠା ଖାଇବି। ଏସବୁ ଫୁଲିଆ ଡାଇବେଟିସ୍, ଯେଉଁ ଡାକ୍ତର ମୋତେ କହିଥିଲା ଡାଇବେଟିସ୍ ବଞ୍ଚିକି ରହିବ, ମୁଁ ସେଇଦିନଠୁ ମୋତେ ଭାରି ଡର।
କ'ଣ ଡାଇବେଟିସ୍?
ଡାଇବେଟିସ୍ ମୋର କମ୍ ଅଛି, ଏସନଫୁଲିଆ।
ହେଇ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଜିନିଷ, ଆମର ଏଇଠି ମୁଁ ଏଇଠି ଶୋଇବି ବୋଲି ମୋ ପାଇଁ ବିଛଣା ପରା ହେଇଯାଇଛି, ଆଉ ମା ସେଇଠି ଲାଇଟ୍ ଲଗେଇଛନ୍ତି, ଦେଖିପାରୁଥିବେ, ସେଇ ଭିତରେ ମା ଅଛନ୍ତି। ତ ସାଙ୍ଗମାନେ, ଆମମାନେ ଏବେ ବର୍ତ୍ତମାନ ଚାଲିଲୁ ଶୋଇବା ପାଇଁ। ଆଉ ଏବେ ଆମର ଟାଇମ୍, ସାଙ୍ଗମାନେ ଗୋଟେ ଜିନିଷ ଦେଖାଉଛି, ଆମର ଏଇନା ଟାଇମ୍ ହେଇଛି ଦେଖିପାରୁଥିବେ 9:26, 9:26 ହେଇଛି। କିନ୍ତୁ 9:26 ମାନେ ବହୁତ ଲେଟ୍ ହେଇଗଲାଣି ଆଜି ଆମର ଶୋଇବାର, ନହେଲେ ଆମେ ଏତେବେଳକୁ ଅଲରେଡ଼ି ଶୋଇସାରନ୍ତୁଣୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବନି। ରହିଲି ସାଙ୍ଗମାନେ, ଟାଟା।